ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଆଜି ନା ଆମର୍ ବାବୁର ବାର୍ଥଡେ, ଛୋଟୁ ବାବୁର। ଏଇ ବାର୍ଥଡେ ବାବୁ କେନ୍ତା କିନ୍ଦରୁଛି ଯେ ଦେଖୁନ୍। ବାର୍ଥଡେ ବାବୁ ଏନ୍ତା କିନ୍ଦରୁଛି। ଏ ବାବୁ, ଇଆଡ଼େ ଦେଖ ତ। ସେ ନା ବାର ବାର ଦେଲି। ଆମେ ବାହାରି ସାରିଲୁନ। ସେ ନା ବାହାର ବାହାର ଦେଲି, ଆମେ ଏଇଟା ବାହାରି ସାରିଲୁନ। ତ ମାର୍କେଟ ଟିକେ ଯିବାର ଅଛି, ତ ହେଥିର୍ଲାଗି ବାହାରି ସାରିଲୁନ। ଆଜି ତାର ବାର୍ଥଡେ ହେ, ତ କେକ୍ କଟିଂ କରାହେବା ଆଜି ନା। ବଡ଼ ହିସାବରେ କରବାର ଥିଲା, ଯେନ୍ତା ସମସ୍ତଙ୍କୁ ଡାକିକିରି କରବାର ଥିଲା। ବାକି ଆଜି ଅମାବାସ୍ୟା ପଡୁଛି ବୋଲିକିରି ନା କରି। ର ଟିକେ ର, ଟିକେ ର, ଟିକେ ର। ଅମାବାସ୍ୟା ପଡୁଛେ ବୋଲିକିରି ସମସ୍ତଙ୍କୁ ଡାକିକିରି ତ ପୂଜାପୂଜି ନାଇଁ କରି, ଫେର୍ କେତେ ଦିନ ଛାଡ଼ିକି କରାହେବା, ହେନ୍ତା କଥା ଲାଗୁଛୁ। ଆଜି ଖାଲି ତାର କେକ୍ କଟିଂ ହେବା। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଯାହା କିଛି ବି ହଉଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଇଆଡ଼େ ଦେଖ, ଗଲା ଗଲା ଗଲା, ପାଏନ୍ ପଡ଼ଲା। ଏଇ ବାର୍ଥଡେ ବାବୁ, ତୁଇ ଏନ୍ତା ଅଛୁ? ଆମେ ବାହାରି ସାରିଲୁନ ରେ, ବାର୍ଥଡେ ବାବୁ ଏନ୍ତା ହିଁ ଅଛି। ତାପରେ ନାଇକେ ଆମେ ପଲେଇ ଆଇଲୁ ଏଇଟା ମାର୍କେଟ ଆଡ଼େ। ଆଉ ମାର୍କେଟରୁ ଆମକୁ କେକ୍ ଗୁଟେ ନେବାର ଥିଲା। ତ ହିନୁ ଗ୍ଲୋରି ବାଛୁଥିଲା କେକ୍ ମାନେ, ଆଉ ବଟରଫ୍ଲାଏ ବାଲା ଗୋଟେ ଛୋଟ ସାଇଜ୍ର ବାଛୁଥିଲା, ରେଡ଼୍ ହ୍ୱାଇଟ୍ରେ ଥିଲା ତଲେ। ତ ସେଟାକେ ପସନ୍ଦ କରୁଥିଲା ଯେ ଟିକେ ଛୋଟ ସାଇଜ୍ ହେଇଯିବା ବୋଇଲୁ। ଆଉ ସେ ବଟରଫ୍ଲାଏ ମାନେ ବଟରଫ୍ଲାଏ ବାଲା କିନି ନାଇଁ ନେଇନ। ବଟରଫ୍ଲାଏ ବାଲା କିନି ଗୁଟେ ଥରେ ଗ୍ଲୋରି ତାର୍ ବାର୍ଥଡେରେ ନେଇଥିଲା, ସ୍କୁଲକେ ନେଇଥିଲା, ସେଟା ବଡ଼ ସେପ୍ରେ ଥିଲା ଆଉ ସେଟା ଗୋଟେ ଦେଖବାର୍ ଲାଗି ସୁନ୍ଦର ଲାଗୁଥିଲା। ଏଇଟା ଗୋଟେ ବି ବଟରଫ୍ଲାଏ ବାଲା ଥିଲା ଯେ କିନି ଦେଖବାର୍ ଲାଗି ହେତେ ତାମାନେ ଖାସ୍ ନାଇଁ ଲାଗୁଥେ। ଆଉ ଇ ସାଇଡ଼୍ରେ ଯେନ୍ଟା ଗୁଟେ ଡିଜାଇନ୍ର କେକ୍ ଥିଲା, ଡବଲ୍ କଲର୍ ହେଇଛେ ଦେଖୁନ୍, ହ୍ୱାଇଟ୍ ଆଉ ରେଡ଼୍ରେ ଉପରେ। ତ ହେଇ କେକ୍ଟା କିନି ବଢ଼ିଆ ଲାଗୁଥିଲା ଏ ସାଇଡ଼୍ ଯେନ୍ ଅଛି। ବାକି ସେ କେକ୍ଟା କିନି ବୁକ୍ ହେଇ ସାରିଥିଲା ନ, ଯେନ୍ଥିର୍ ଲାଗି ଆମେ ନା ଆନି ପାରିଲୁ। ହେ କେକ୍ଟା ମତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ତାପରେ ଦେଖୁନ୍, ଆମେ ପଲେଇ ଆଇଲୁ ଘରକେ। ଆଉ ଘରକେ ଆସ୍ଲୁ ଆଉ ତାର୍ ଲାଗି ଇ ଡ୍ରେସ୍ଟା ଏଇଟା ଆନିକିରି ଆସ୍ଲୁ। କେକ୍ ଗୁଟେ ଆନ୍ଲୁ, ଡ୍ରେସ୍ଟେ ଆନ୍ଲୁ। ତ ଇ ଡ୍ରେସ୍ ନା ମୁଇଁ ଭାବୁଥିଲି କିନି ଇ ଡ୍ରେସ୍ ତାହାକେ ବଡ଼୍ ହେଇଯିବା କେଁ ବୋଲିକିରି, ଲେକିନ୍ ବଢ଼ିଆ ହେଲା। ପ୍ୟାଣ୍ଟଟା ତାମାନେ ଆର୍ ଟିକେ ଯଦି ଛୋଟ୍ ସାଇଜ୍ର ଆନିଥିତି ନା, ପ୍ୟାଣ୍ଟଟା ଛୋଟ୍ ହେଇଯାଇଥିତା ଜଲ୍ଦି। ଇହାଛିନ୍ ସାର୍ଟ ପ୍ୟାଣ୍ଟଟା ତାର୍ ଲାଗି ଯେନ୍ତା ଲାଗ୍ଲା, ତାମାନେ ପୁରା ଠିକ୍ ସାଇଜ୍ ଏ, ପିନ୍ଧି ପାର୍ବା 6 ମାସ୍, ହେନ୍ତା ଟାଇପ୍ର ହେଲା। ତ ଇ ଡ୍ରେସ୍ଟା ଏଇଟା ଆନିକିରି ଏଲୁ ମାର୍କେଟରୁ, ତାପରେ ସେ ଡ୍ରେସ୍କେ ପିନ୍ଧାଲି ବେଲେ ପିନ୍ଧଲା। ଆଉ ଆପଣମାନେ କେକ୍ କାଟ୍ଲା ବେଲେ ଦେଖିବେ ପିନ୍ଧଲା ପରେ କେନ୍ତା ଦିଶୁଛେ ଯେ, ବହୁତ ବଢ଼ିଆ ଲାଗୁଛେ ତାହାକେ। ତାପରେ ଏଇଟା କେକ୍ କାଢୁଥିଲେ, ଦୁଇଟା କେକ୍ ଅନା ହେଇଥିଲା, ଯେନ୍ଟା କି ଆଂଶୀ ଗୁଟେ ଆନିଥିଲା ଆଉ ଗ୍ଲୋରି ଗୁଟେ ଆନିଥିଲା। ଦୁଇ ଲୋକ ଦୁଇଟା କେକ୍ ଆନିଥିଲେ। ତ ଇ ସାଇଡ଼୍ ଯେନ୍ ଗୁଟେ ଅଛି ହ୍ୱାଇଟ୍ କଲର୍, ଇଟା ଆନିଥିଲା ଆଂଶୀ, ଆଉ ସେ ସାଇଡ଼୍ ଚକୋଲେଟ୍ ବାଲା ଯେନ୍ ଅଛି ସେଟା ଆମେ ଧରିକିରି ଆସ୍ଲୁ। ଏଡ଼କି ସେପ୍ର ସେ ଯେନ୍ ଆଉ ଗୁଟେ ରେଡ଼୍ କଲର୍ର ବଟରଫ୍ଲାଏ ବାଲା ସେ ଦେଖୁଥିଲା, ଯେନ୍ଟା କି ମୁଇଁ ଟିକେ ଛୋଟ୍ ସାଇଜ୍ ହେଇଯିବା ବୋଲିକିରି ନାଇଁ ବୋଇଲି। ତାପରେ ଏଇଟା ଦେଖୁନ୍, ଆମେ ଚକୋଲେଟ୍ ଫ୍ଲେଭର୍ର ଗୋଟେ କେକ୍ ଇଟା ଆନ୍ଲୁ। ଏଇ କେକ୍ର ଟେଷ୍ଟ ବି ନା ବହୁତ ବଢ଼ିଆ ଥିଲା। ତ ଆଗ୍କେ ଦେଖୁନ୍ ଆପଣମାନେ, ଆମେ ବାବୁର ବର୍ଥଡେ କେନ୍ତା କରି ସେଲିବ୍ରେଟ୍ କଲୁ। ସେ ତ ଝୁମରି ପଡ଼ିଥିଲା ନ ପୁରା।
ହେଲା, ହେଲା, ହେଲା।
ଟିକେ, ଟିକେ।
ଉଛଲି କେ ଆଗଲି ଟିକେ ଧରେ ନା, ବସ ନା, ବସି ଦେଲେ କାଣା ଥା।
ନିଆଁ ଜଲି ସବୁ କାଟିବ।
ବସ ନା ତଲେ।
ଲାଗବା।
ହେଟା କେନ୍ତା କରି ଜଲବା ହେଟା?
ବାବୁ, ଶୋଇବୁ ନାଇଁ, ଖାଇବାଟା ବହୁତ ଅଛି, ହାଁ।
ଗଲୁ ଇଆଡ଼େ ତ ଏ ଗଲୁ।
ଏ ବାବୁ।
ଆର୍ ନାଇଁ ଶୋଇବୁ ବୋଲଛେ।
ତାପରେ ନିକେ କେକ୍ କଟିଂ ହେଲା। ଆଉ ହେନ୍ତା ବି ଛୁଆ ମାନେ ବିଜି ହେଇଥିଲାନ ଶୋଇବାର୍ ଲାଗି, ତାର୍ ଝୁମରା ଟାଇମ୍ ହେଇଯାଇଥିଲାନ ଯେ। ଆଉ ଏଇଟା ସ୍ପ୍ରେ କରିଦେଲେ ଛୁଆମାନେ ବେଲେ ନା ସବୁଆଡ଼େ ହେଇଗଲା, ଯେନ୍ଟାକି ଟିକେ ପୁଛି ପୁଛା ଦେଲୁ, ମାନେ କେକ୍ର ଉପରେ ଉପରେ କପଡ଼ାରେ ଏନ୍ତା ଦେଇଦେଲୁ ବେଲେ ସେ ହେନ୍ତା ବି ଟିକେ ଟିକେ ଖାଲି ଏନ୍ତା ଡଟ୍ ଡଟ୍ ରହିଯାଇଥିଲା, ଯେନ୍ଟାକି କପଡ଼ା ଟିକେ ଟିକେ ସେ ଉପରେ ଉପରେ ଛିଏଁ ଛିଏଁ ଦେଲା କିନା ସବୁ ସଫା ହେଇଗଲା। ମାନେ ଖାଇବାର୍ ଜିନିଷ୍ ବେଲେ ସ୍ପ୍ରେଟା ସେଇ କେକ୍ ଜାଗାରେ ନ ବେଶୀ ପଡ଼ିଗଲା, ତ ହେଥିର୍ ଲାଗି ସେଟାକେ ଟିକେ ସଫା କରିଦେଲୁ। ତାପରେ ଖାଇଲେ ସମସ୍ତେ ଆରାମରେ, ଯେନ୍ଟା ନାସ୍ତା ବନା ହେଇଥିଲା। ଆଉ ମୁଇଁ ଯେନ୍ଟା କହୁଥିଲି କି ଆଉ ସମସ୍ତଙ୍କୁ ଡାକିକିରି କରବାର୍ ଥିଲା, ଆଉ ଅମାବାସ୍ୟା ପଡ଼ଲା ବୋଲିକିରି କାହାକେ ନାଇଁ ଡାକି, ଖାଲି ଛୁଆମାନଙ୍କୁ ଡାକି ଦେଇକିରି ଏଇଟା ଆମେ ଆଉ ଆମର୍ ସେଣ୍ଟରରେ ଯେତେ ଅଛନ୍ ସମସ୍ତେ ମିଶିକିରି, ଚିଙ୍କି ତାଙ୍କର୍ ଛୁଆମାନଙ୍କୁ ଧରିକିରି ଆଇଥିଲେ, ଆଉ ସିଦ୍ଧି ସୃଷ୍ଟି ହେଇଥିଲେ, ରିଦ୍ଧି, ଆଉ ଏତ୍କି ହିଁ ମମତା ଘର ବାବୁ, ନିଙ୍ଗି ଘର ବାବୁ ଏତ୍କି ହିଁ ଆସିଥିଲେ। ଆଉ ଏଇଟା ଆମେ ଏନ୍ତାକିରି ଛୋଟେ ପାର୍ଟି ମନେଇ ନେଇଥିଲୁ। ଆଉ ଆଗ୍କେ ଆପଣମାନେ ଦେଖିବେ ଫିର୍ ବାବୁର ଫେର୍ ପୂଜାଟେ କରାହେବା। ତ ଏଇଟା ତ ଆମେ ଏତ୍କି ଭିତରେ ହିଁ କରିଦେଲୁ। ତ ଦେଖୁନ୍, ଖାନା ପିନା ଏଇଟା ଚାଲିଛି। ଆଉ ଟାଇମ୍ ହେଇଯାଇଥିଲା ନ ବେଲେ କିନି ଇହାଚିନ୍ ଯେନ୍ ନାସ୍ତା ଟିକେ କଲେ ବି କିନି ଆର୍ ରାତିରେ ଭୋକ୍ ନାଇଁ ଲାଗେନ। ଜଲ୍ଦି ଖାଇଲେ କାଣା କି ସନ୍ଧ୍ୟା ଟାଇମ୍ରେ ଖାଇଲେ ଫେର୍ ରାତିରେ ରୁଟି ଗୁଟେ କି ଦୁଇଟା ଖାଇ ହେସି। ବାକି ଏଇଟା ଲେଟ୍ ହେଇଯାଇଥିଲା ନ, ତ ହେଥିର୍ ଲାଗି ବୋଲିକିରି ଆଉ ଖାଇବାର୍ ପିଇବାର୍ କି ଇଚ୍ଛା ବି ନାଇଁ ଲାଗଲା। ତ ଦେଖୁନ୍, ଏଇଟା ସମସ୍ତେ ଛୁଆମାନେ ବି ଖାଇଲେ ଆଉ ବଡ଼ମାନେ ବି ଏକା ସାଙ୍ଗେ ଖାଇଦେଲେ ନ, କାଏଁ ଲାଗି ବେଲେ ଲେଟ୍ ହେଇଯାଇଥିଲା ନ। ତ ଏନ୍ତା ହିଁ ଆମର୍ ଛୋଟ ବାବୁର ଛୋଟେ ପାର୍ଟି ଆମେ ସେଲିବ୍ରେଟ୍ କଲୁ ସମସ୍ତେ ମିଶିକିରି। ତ ଇତାକେ ଦେଖୁନ୍, ଏଇଟା ଝୁମରା ଲାଗିଯାଇଥିଲା ନ, ଯେନ୍ଟାକି ପୁରା ସେ ଝୁମରି ପଡ଼ିଥିଲା ନ। ତ ଏଇଟା ଆଏଲା ଆଉ ତାର ବାବାର ସାଙ୍ଗେ ଶୋଉଥିଲା। ତ ସେଟା ଗ୍ଲୋରି ମାନେ ସମସ୍ତେ ଥିଲୁ ଇନୁ ଆମେ ଆଉ ଦେଖୁଥିଲୁ ବେଲେ ନା ଇଏ କାଉ କାଉ କରିଦଉଥନ୍ ବେଲେ କିନି ସେ ପୁରା ଝୁମରି ଯାଇଥିଲା ନ ଯେ କିନି ଏନ୍ତା ଲଦି ହେଇକିରି ଅଛେ। ନହେଲେ ଏନ୍ତା ଲଦି ହେଇକି ରହିବାର୍ ଲୋକ୍ ନୁହେଁ ସେ, ସବୁବେଲେ କିନ୍ଦ୍ରିବା ବୁଲବା, ଏହା ବାହାରକେ ନିଅ ବଲବା। ତାଙ୍କର୍ ସାଙ୍ଗେ ଗାଡ଼ିରେ ବୁଲସି ନା, ତ ହେଥିର୍ ଲାଗି ତାଙ୍କର୍ ସାଙ୍ଗେ ବଢ଼ିଆ ତାର୍ ପଟେଇ ଖାଏସି ନ। ଦୁଇ ଲୋକ ବଢ଼ିଆ ପଟେଇଥିସନ୍, ବାବା ବାବା ବୋଲୁଥିସିନ। ତ ସେ ହର୍ନ ଶୁନିଦେବା କିନି ବାବା ବାବା ତାର୍ ଚାଲିଥିସିନ। ତ ଆଜିର ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।